ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏଇଠି ନିରବଦ୍ରଷ୍ଟା ସାଜିଛି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ସାର୍ ଯୋଡ଼ି ହେଉଛନ୍ତି ସିଧାସଳଖ। ତେବେ ପ୍ରଥମେ ସାର୍, ଆପଣଙ୍କୁ ଗୁଗୁଲ ନ୍ୟୁଜକୁ ସ୍ୱାଗତ।
ନମସ୍କାର।
ସାର୍, ଏଇଠି ଗୋଟେ କଥା ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା, ଯେତେବେଳେ ଜଣେ ଯୁବ ସାମ୍ବାଦିକ ବିଚ୍ ରାସ୍ତା ଉପରେ ତାକୁ ମହିଳା କନେଷ୍ଟବଳ ତାଙ୍କ ଉପରେ ଆକ୍ରମଣ କଲେ, ଏ ଭିଜୁଆଲ ମଧ୍ୟ ଆପଣ ଦେଖିଥିବେ। ଆ ଭିତରେ ଅନେକ ଦିନ ବିତିଗଲାଣି ସାର୍, କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନିରବଦ୍ରଷ୍ଟା। କାହିଁକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା କନେଷ୍ଟବଳଙ୍କ ଉପରେ ଜିଲ୍ଲା ପ୍ରଶାସନ କୁଣ୍ଠାବୋଧ କରୁଛି?
ମୋର ଯାହା ଅନୁମାନ ହେଉଛି ଯେ ଜିଲ୍ଲା ପ୍ରଶାସନ ସେଠି କେବଳ ସ୍ଥାଣୁ ନୁହେଁ, ନିସ୍ତେଜ ନୁହଁ, ସେଠି ଗୋଟେ ପ୍ରଭାବିତ ହୋଇଛି ଯେ ସେଠି ଗୋଟେ ହାକିମାତି ଚାଲିଛି। ବୋଧହୁଏ ଜିଲ୍ଲା ପ୍ରଶାସନ, ସେ ଯେ ବର୍ଦ୍ଦିଧାରୀ ଧାରିଣୀ ଯେଉଁ ପିନୁ ନାୟକ, ସେ ବୋଧେ ନିଜକୁ ଭାବିଛନ୍ତି ଯେ ମୋର ଏ ବର୍ଦ୍ଦିଟା ହାକିମର ବର୍ଦ୍ଦି। ତାଙ୍କ ହାକିମ ଆଉ ସିଏ ଏକ କଥା ଭୁଲିଯିବା ଉଚିତ ନୁହେଁ ଯେ ସେ ଉଭୟ ହେଉଛନ୍ତି ଚାକର। ଗୋଟେ ଚାକର ସେବକ ଯିଏ ମାଲିକ ଆଗରେ ସେ ପ୍ରକାର ମନ୍ତବ୍ୟ ବା ଯେଉଁ ପ୍ରକାର ବ୍ୟବହାର ଦେଖେଇଲେ, ଯେଉଁ ନଗ୍ନ ବ୍ୟବହାର ଦେଖେଇଲେ, ତାହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି, ଗଣତନ୍ତ୍ର ପ୍ରତି ବିପଦ। ଆଉ ସବୁଠାରୁ ଦୁଃଖ ଲାଗୁଛି ଯେ ଗୋଟେ ରାଜନୈତିକ ସ୍ଥାଣୁତା, ଯେଉଁ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି ଅତନୁ ସବ୍ୟସାଚୀ ନାୟକ, ଯେଉଁ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି ପ୍ରତାପ ଦେବ, ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ପ୍ରତାପ ଜେନା, କେଉଁଠି ସେମାନେ? ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ସମାଜବାଦୀ ଆଭିମୁଖ୍ୟ ରଖୁଥିବା ଶଶିଭୂଷଣ ବେହେରା, ସେ ଏବେ କେଉଁଠି? ଆଉ କେଉଁଠି? କାହିଁକି ସେମାନେ ନୀରବ? କାହିଁକି ଜିଲ୍ଲା ପ୍ରଶାସନର ମୁଖ୍ୟ ଏସ୍ପି ଏ ପ୍ରକାର ନୀରବ ରହିଛନ୍ତି କାହିଁକି? କ'ଣ ସେ ବର୍ଦ୍ଦିଧାରିଣୀଙ୍କର
ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ଆ ଭିତରେ ଯେତେବେଳେ ବିଗତ ଦିନ ବିତି ଯାଇଛି, ରାଜନୈତିକ କଥା ଯଦି କହିବା, 5କୁ 5 ବିଧାୟକକୁ ସାମ୍ବାଦିକ ମାନେ ଅଟକ ରଖିଥିଲେ। ଆଉ ଅଟକ ରଖିବାର ମୁଖ୍ୟ କାରଣ ଏହା ଥିଲା କି ବିଧାୟକ ମାନଙ୍କୁ ମଧ୍ୟ ସେମାନେ ଅବଗତ କରୁଥିଲେ, ଯୋଉ ବିଧାୟକ ମାନଙ୍କୁ ଅଟକ ରଖିଥିଲେ ସେମାନଙ୍କୁ ମଧ୍ୟ କହୁଥିଲେ କି ସାମ୍ବାଦିକକୁ ନ୍ୟାୟ ମିଳୁ। ବିଧାୟକ ମାନେ, ଆପଣ ଦେଖିଥିବେ ମଧ୍ୟ ସେ ଭିଜୁଆଲରେ, ବିଧାୟକ ମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ ଯାଉଛୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ। ତ ଆ ଭିତରେ ଅନେକ ଦିନ ବିତିଗଲାଣି, ବିଧାୟକ ମାନେ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିପାରୁନାହାନ୍ତି କି? ଆପଣଙ୍କୁ କଣ ଲାଗୁଛି?
ମୁଁ ଧନ୍ୟବାଦ ଜଣେଇବି କେବଳ କେନ୍ଦ୍ରାପଡ଼ାର ସାମ୍ବାଦିକମାନଙ୍କୁ ନୁହଁ, ସମଗ୍ର ରାଜ୍ୟର ସାମ୍ବାଦିକମାନଙ୍କୁ। ସେମାନଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଯେଉଁ ଉଦ୍ବେଗ ପ୍ରକାଶ ପାଇଛି ଯେ ଜଣେ ସାମ୍ବାଦିକଙ୍କ ପ୍ରତି ଜଣେ ମହିଳା କନେଷ୍ଟବଳ ନିଜ ବର୍ଦ୍ଦି ପିନ୍ଧି ଯେଉଁ ପ୍ରକାର ବ୍ୟବହାର କରେ ଏବଂ ସେଥିରେ ମଧ୍ୟ ଯେଉଁ କୁହାଯାଉଛି ଯେ ସାମ୍ବାଦିକମାନେ ଏକତାବଦ୍ଧ ଭାବରେ ଯେଉଁ ବିଧାୟକ, 5 ବିଧାୟକଙ୍କୁ ଅଟକ ରଖିଲେ, ତାହା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। ଯେତେବେଳେ ନ୍ୟାୟ ନ ମିଳୁଛି, ସେତେବେଳେ ସେମାନେ ତାଙ୍କ ଲୋକପ୍ରତିନିଧି ପାଖରେ ପହଞ୍ଚନ୍ତି ଯେ ଆପଣ ତ ଆଇନ ତିଆରି କରୁଛନ୍ତି, ତେଣୁ ଆଇନ ଭଙ୍ଗ କରିଥିବା ସେ ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେଉଛି? କ'ଣ ପାଇଁ ତାଙ୍କ
ସାର୍, ଗୋଟେ ବଡ କଥା ଉଠୁଛି, ସବୁଠୁ ବଡ କଥା, ମୁଖ୍ୟ କଥା, ଯୋଉ ମହିଳା କନେଷ୍ଟବଳ ଜଣକ ଅଛନ୍ତି ପିନୁ ନାୟକ, ପିନୁ ନାୟକକୁ ସେ ଅଧିକାର କିଏ ଦେଲା? ଜଣେ ସାମ୍ବାଦିକ କଥା କୁହନ୍ତୁ ବା ସାଧାରଣ ଜନତା କଥା କୁହନ୍ତୁ, କିନ୍ତୁ କାହାର ରାସ୍ତା ଉପରେ ବାଡେଇକିରି ତା ମାନ ସମ୍ମାନ ଉପରେ ଆଣ୍ଟ ଆଣିବା, ତାଙ୍କକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ସେ ଭିଜୁଆଲରେ ଯାହା ଶୁଣିବାକୁ ମିଳିଛି। ତେବେ ଏଭଳି ଦୁଃସାହସିକ କାର୍ଯ୍ୟ ଯୋଉ କରୁଛନ୍ତି ପିନୁ ନାୟକ, ଏହା ମଧ୍ୟ ଗଣତନ୍ତ୍ରର ବିରୋଧ। ତେବେ ପିନୁ ନାୟକ ଯେତେବେଳେ ଡିପାର୍ଟମେଣ୍ଟକୁ ଆସିଛନ୍ତି, ଡିପାର୍ଟମେଣ୍ଟର ଶାନ୍ତି ଶୃଙ୍ଖଳା ମଧ୍ୟ ପିନୁ ନାୟକ ଜାଣିବା ଦରକାର, କିନ୍ତୁ ନିଜେ ଡିପାର୍ଟମେଣ୍ଟରେ ରହି ଡିପାର୍ଟମେଣ୍ଟର ଶାନ୍ତି ଶୃଙ୍ଖଳାକୁ ଭୁଲି ଯାଉଛନ୍ତି ମ୍ୟାଡାମ।
ନାଇଁ, ଆପଣ ଏକଥା ମଧ୍ୟ ସ୍ପଷ୍ଟ କରିଦେଉଛି, ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି, ଜାତୀୟ ମାନବିକ ଅଧିକାର କମିଶନ ମଧ୍ୟ ଗୋଟେ ଗାଇଡଲାଇନ ଦେଇଛନ୍ତି ପୋଲିସର ଆଚରଣ ବିଧି କ'ଣ ହେବା ଉଚିତ। କିନ୍ତୁ ଯେତେବେଳେ ଜଣେ ପୋଲିସ କର୍ମଚାରୀ ଯେ ବର୍ଦ୍ଦି ପିନ୍ଧିକି ସେ ନିଜର ଆଚରଣ ବିଧି ସମ୍ପର୍କରେ ଅଜ୍ଞ ହୋଇଛି, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ସିଏ ସିନା ଜାଣିନାହାନ୍ତି ବା ତାଙ୍କର ଅଜ୍ଞତା ପ୍ରକାଶ କରିଛନ୍ତି, ସେ ହାତ ଉଠାଇଛନ୍ତି, କିନ୍ତୁ ତାଙ୍କର ଯିଏ ମୁଖ୍ୟ ଜିଲ୍ଲା ଏସ୍ପି, ସିଏ ତ ମଧ୍ୟ ଏକଥା ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ପୋଲିସର ଆଚରଣ ବିଧି କିପରି ହେବା ଉଚିତ, ପୋଲିସ ଜଣେ ନାଗରିକଙ୍କ ପ୍ରତି କିପରି ବ୍ୟବହାର କରିବା ଉଚିତ। ନାଗରିକର ମଧ୍ୟ ସାମ୍ବିଧାନିକ ଅଧିକାର ଅଛି, ଆତ୍ମସମ୍ମାନ ଅଛି। ସେ ଯେଉଁ ସମ୍ମାନର ସହ ବଞ୍ଚିବାର ଅଧିକାରକୁ କ୍ଷୁଣ୍ଣ କରିବା ଦିଗରେ ଏତେ ବଡ଼ ଦୁଃସାହସ କଲେ କିପରି ପିନୁ ନାୟକ? ତେଣୁ ପିନୁ ନାୟକ କେବଳ ଦୋଷୀ ନୁହଁ, ମୋର ମତ ହେଉଛି ଜିଲ୍ଲା ଏସ୍ପି, ଜିଲ୍ଲାପାଳ ଏମାନେ ମଧ୍ୟ ସମପରିମାଣର ଦାୟୀ। କାରଣ ଏପର୍ଯ୍ୟନ୍ତ ଗୋଟେ ଜଣେ ନାଗରିକଙ୍କ ପ୍ରତି ଜଣେ ସାମ୍ବାଦିକ, ଯିଏ ଚତୁର୍ଥ ସ୍ତମ୍ଭର ପ୍ରତୀକ, ଯିଏ ସମାଜର ଶୋଷିତ, ନିଷ୍ପେଷିତ, ନିର୍ଯାତିତ ମଣିଷର ସ୍ୱର, ତାଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର କରାଗଲା, ଯେଉଁ ବ୍ୟବହାର କରାଯାଇଛି, ତାହା ଓଡ଼ିଶା ପାଇଁ କେବଳ ଲଜ୍ଜା ନୁହଁ, କେବଳ ଓଡ଼ିଶା ପାଇଁ ଲଜ୍ଜା ନୁହେଁ। ମୁଁ ମୋ ପାଖରେ ଯାହା ଖବର ରହିଛି, ପୋଲିସ ଡିଜି କହିଥିଲେ ଖୁବ୍ ଶୀଘ୍ର ବୁଝୁଛୁ। କାହିଁକି ନୀରବ? କାହିଁକି ପୋଲିସ ମହାନିର୍ଦ୍ଦେଶକ?
ଗୋଟେ କଥା ସାର୍ କହିପାରିବା କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ବିଧାୟକଙ୍କ କଥା କୁହନ୍ତୁ, ଏମାନଙ୍କର ସର୍ବପରେ ସାମ୍ବାଦିକ ମାନଙ୍କ ଉପରେ ଏମାନଙ୍କର ଯୋଉ ସାମ୍ବାଦିକ ମାନଙ୍କୁ ସମ୍ମାନ ଦବା କଥା ଏମାନଙ୍କ ପାଖରେ ନାହିଁ। ଏମାନେ ସାମ୍ବାଦିକ ମାନଙ୍କୁ ସମ୍ମାନ ଦବାକୁ ଚାହୁଁ ହିଁ ନାହାନ୍ତି ବାସ୍ତବରେ। କାହିଁକି?
ଏହା ସ୍ପଷ୍ଟ ହେଲା, ଏହା ସ୍ପଷ୍ଟ।
ନିଶ୍ଚିନ୍ତ।
ଏହା ସ୍ପଷ୍ଟ ହେଇଛି। କାରଣ ଯଦି ସାମ୍ବାଦିକ ଯିଏ ସମାଜର ବିକାଶ ଦିଗରେ, ହଁ, ସମାଜର ବିକାଶ ଦିଗରେ, ସମାଜର ଅଧୋଗତିର ମାନେ ନିରାକରଣ ଦିଗରେ ଏବଂ ମୂଲ୍ୟବୋଧର ପ୍ରତିଷ୍ଠା ଦିଗରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରେ, ଯିଏ ସତ୍ୟକୁ ସାମ୍ନାକୁ ଆଣନ୍ତି, ତାଙ୍କ ପ୍ରତି ଯେତେବେଳେ ଜଣେ ମହିଳା କନେଷ୍ଟବଳ ବର୍ଦ୍ଦି ପିନ୍ଧିକି ନିଜର ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ସେତେବେଳେ ଜିଲ୍ଲା ଏସ୍ପି ତତ୍କ୍ଷଣାତ୍ ପଦକ୍ଷେପ ନେବା କଥା, ତାଙ୍କୁ ଜଣେଇ ଦେବା କଥା ଯେ ତୁମେ ବର୍ଦ୍ଦିଧାରିଣୀ, ତୁମେ ମନେ ରଖିବା ଉଚିତ, ତୁମେ ଗୋଟେ ଯେଉଁ ବିଭାଗରେ ଅଛ ତାହା ଏକ ଶୃଙ୍ଖଳା ବିଭାଗ, ସେ ବିଭାଗ ପାଇଁ ଗୋଟେ ଆଚରଣ ବିଧି ଅଛି। ସେ ଆଚରଣ ବିଧି ଉଲ୍ଲଂଘନ କଲେ ବା ଲକ୍ଷ୍ମଣ ରେଖା ଡେଇଁଲେ ତୁମ ପ୍ରତି ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। କାହିଁକି, କ'ଣ ପାଇଁ ଜିଲ୍ଲା ଏସ୍ପି ଏପର୍ଯ୍ୟନ୍ତ ନୀରବ? ମୁଁ ଭାବୁଛି
ଶେଷ କଥା ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି ସାର୍, ଯେତେବେଳେ ମହିଳା କନେଷ୍ଟବଳ ଜଣକ ସାମ୍ବାଦିକଙ୍କ ଉପରେ ହାତ ଉଠେଇଛନ୍ତି, ଏଇ ଜାଗାରେ ଯଦି ଆମେ କହିପାରିବା ବା ଏ କଥାକୁ ଯଦି ଆମେ ସମାଲୋଚନା କରି ଦେଖିବା, ତାହେଲେ ସେଇ ଜାଗାରେ ଯଦି କୌଣସି ମହିଳା କନେଷ୍ଟବଳ ଜଣକ ଏମଏଲଏଙ୍କ ଉପରେ ହାତ ଉଠେଇଥାନ୍ତେ, ଯଦି କୌଣସି ସାମ୍ବାଦିକ ଡିପାର୍ଟମେଣ୍ଟରେ କୌଣସି ଅଫିସର ଉପରେ ବାଇ ମିଷ୍ଟେକଲି ହାତ ଉଠେଇଥାନ୍ତେ, ତାହେଲେ ଆଜି ହୁଏତ ଏ ନ୍ୟାୟ ମାଗିବାକୁ ପଡିନଥାନ୍ତା, ଆଜି ଏ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଦାବି କରିବାକୁ ପଡିନଥାନ୍ତା, ଏହା ତତ୍କ୍ଷଣାତ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ଆପଣ ଦେଖନ୍ତୁ, ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ସ୍ମୃତିଚାରଣ କରିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ କିଏ ଯଦି ଟିକେ ଆଗକୁ ଚାଲି ଯାଉଛି, ସେ ପୋଲିସ ବିରୁଦ୍ଧରେ ଆକ୍ସନ ହେଇଯାଉଛି ଯେ ତାଙ୍କ ଗାଡ଼ି ଆଗକୁ କାହିଁକି ଆସିଲା ବୋଲି ସାଙ୍ଗେ ସାଙ୍ଗେ ସେ ସସ୍ପେଣ୍ଡ ହେଉଛନ୍ତି। ଅଥଚ ଗୃହ ବିଭାଗର ମୁଖ୍ୟ ମଧ୍ୟ ନୀରବ ଏବଂ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀକୁ ମୋର ପ୍ରଶ୍ନ, ଆମର ଆହ୍ୱାନ ଯେ ଆପଣ କ'ଣ ପାଇଁ ନୀରବ? କ'ଣ ପାଇଁ ଆପଣ ନୀରବ ଦ୍ରଷ୍ଟା ସାଜିଛନ୍ତି? କ'ଣ ପାଇଁ ପୋଲିସ ଡିଜି ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରିନାହାନ୍ତି? ସାମ୍ବାଦିକକୁ ନ୍ୟାୟ ଦେବାରେ କ'ଣ ପାଇଁ ପଛଘୁଞ୍ଚା?
ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ଏହା ହିଁ ଗୋଟେ ଡିସ୍କ୍ରିମିନେସନ କରାଯାଉଛି ବା ପୃଥକ କରାଯାଉଛି ସାଧାରଣ ଜନତା, ସାମ୍ବାଦିକ ଏମାନେ ହଉଛନ୍ତି ମୁଖ୍ୟ ସ୍ରୋତର ଭୂମିକା, ଏମାନେ ମୁଖ୍ୟମନ୍ତ୍ରୀ, ଏମାନେ ରାଜନୈତିକ, ତ ଏମାନଙ୍କ ପାଇଁ ଆଇନ ଗୋଟେ ପ୍ରକାର, ସାଧାରଣ ଜନତାଙ୍କ ପାଇଁ ଗୋଟେ ପ୍ରକାର, ଗରିବ ଲୋକ ପାଇଁ ମଧ୍ୟ ସମାନ।
ନିଶ୍ଚୟ। ଦେଖନ୍ତୁ ସାର୍।
ଏମାନେ ଡିସ୍କ୍ରିମିନେସନ ବା ପୃଥକ କାହିଁକି କରୁଛନ୍ତି? ଆଇନ ଯେତେବେଳେ ଗଣତନ୍ତ୍ରରେ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଏମାନେ ପୃଥକକରଣ କରୁଛନ୍ତି କିଏ? ଏଇ ଯୋଉ ଡିପାର୍ଟମେଣ୍ଟ କଥା କୁହନ୍ତୁ, ରାଜନୈତିକ ଦଳ କଥା କୁହନ୍ତୁ, ପୃଥକ ତ ଏଇମାନେ ସୃଷ୍ଟି କରୁଛନ୍ତି। କିନ୍ତୁ ଗଣତନ୍ତ୍ର ତ କହୁଛି ସାଧାରଣ ଜନତା ହଉଛି ଗଣତନ୍ତ୍ରର ଆତ୍ମା।
ଆପଣ ଦେଖନ୍ତୁ, ଆପଣ ଯୋଉ କଥା ପ୍ରଶ୍ନ କରୁଥିଲେ, ଯଦି ଜଣେ ଏମଏଲଏ ତ ବଡ଼ କଥା, ଯଦି ସରପଞ୍ଚଙ୍କ ଉପରକୁ ହାତ ଉଠିଥାନ୍ତା, ହୁଏତ ସମଗ୍ର ଓଡ଼ିଶା ତାତିଥାନ୍ତା ଏବଂ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ଭିତରେ ସମ୍ପୃକ୍ତ କନେଷ୍ଟବଳଙ୍କ ବିରୁଦ୍ଧରେ ଆକ୍ସନ ହେଇଥାନ୍ତା। କିନ୍ତୁ ସାମ୍ବାଦିକ ଯିଏ ସତ୍ୟର ଲୋକଲୋଚନକୁ ଆଣୁଛି, ସତ୍ୟକୁ ସାମ୍ନା କରୁଛି ଏବଂ ଯାହା ସମାଜର ପ୍ରଗତି ଦିଗରେ ବାଧା ତାକୁ ଦୂର କରିବା ଦିଗରେ ପର୍ଦ୍ଦାଫାଶ କରୁଛି, ତାଙ୍କ ପ୍ରତି ଯେପରି ନିଷ୍ଠୁର ବ୍ୟବହାର କରାଗଲା ଏବଂ ଗୋଟେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି କହିଲେ ଭୁଲ ହେବ ନାହିଁ। କାହିଁକି, କ'ଣ ପାଇଁ ଜିଲ୍ଲା ଏସ୍ପି ଠାରୁ ପୋଲିସ ଡିଜି ଏବଂ ସ୍ୱୟଂ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି? ମୋର ପ୍ରଶ୍ନ ହେଉଛି, ଏବେ ବି ସମୟ ଅଛି, ଗୃହ ବିଭାଗର ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ଅବିଳମ୍ବେ ସାମ୍ବାଦିକର ସ୍ୱରକୁ ବୁଝନ୍ତୁ, ଜାଣନ୍ତୁ ଏବଂ ତତ୍କ୍ଷଣାତ୍ ଖୁବ୍ ନିଜର ଆବାଜ ଦିଅନ୍ତୁ ଯେ ଆଇନ ଆଗରେ ଆପଣ କହିଥିବା କଥା, ଆଇନ ଆଗରେ ସମସ୍ତେ ସମାନ, ଆଇନ ତା ବାଟରେ ଯାଉଛି, ତାହାକୁ କାର୍ଯ୍ୟକାରୀ କରନ୍ତୁ। ନତୁବା ଏଇ ଯେଉଁ ଉଦାହରଣ ପିନୁ ନାୟକ ଦେଲେ ମହିଳା କନେଷ୍ଟବଳ, ତାହା ସମଗ୍ର ରାଜ୍ୟରେ ବ୍ୟାପକ ହେବ ଏବଂ ସାଧାରଣ ନାଗରିକର ଯେଉଁ ସମ୍ମାନର ସହ ବଞ୍ଚିବାର ଅଧିକାର ତାହା ଆହୁରି କ୍ଷୁଣ୍ଣ ହେବ। ଏଥିପାଇଁ ସ୍ୱୟଂ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।